କୃଷି ଆଇନ ବିରୋଧରେ ଚାଷୀ ଆନ୍ଦୋଳନ ତେଜୁଥିବା ବେଳେ ଏହାକୁ ବିରୋଧୀ ଦଳଗୁଡ଼ିକ ମଧ୍ୟ ସମର୍ଥନ ଦେଇଛନ୍ତି। ଆସନ୍ତାକାଲି ସମସ୍ତ ବିରୋଧୀ ଦଳଙ୍କ ଏକ ପ୍ରତିନିଧି ଦଳ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି ଏହି ଆଇନ ପ୍ରତ୍ୟାହାର ପାଇଁ ଦାବି କରିବେ ବୋଲି ଜଣାପଡ଼ିଛି। ଗତ ସେପ୍ଟେମ୍ବର ମାସରେ କେନ୍ଦ୍ର ସରକାର ଆଣିଥିବା ତିନୋଟି କୃଷି ଆଇନକୁ ବିରୋଧ କରି ଚାଷୀମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ଏନେଇ ବିରୋଧୀଙ୍କ ସମର୍ଥନ ଥିବାବେଳେ ସେମାନେ ଏକ ବୈଠକରେ ଏକାଠି ହେବେ ଏବଂ ଏହି ଆନ୍ଦୋଳନର ରଣନୀତି ବାହାର କରିବେ ବୋଲି ସୂଚନା ଦେଇଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ରାଷ୍ଟ୍ରପତିଙ୍କୁ ଭେଟିବା ପୂର୍ବରୁ ଏହି ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ଏନ୍ସିପି ବ୍ୟତୀତ ଏହି ବୈଠକରେ କଂଗ୍ରେସ, ସିପିଆଇଏମ୍, ସିପିଆଇ, ଡିଏମ୍କେ, ତୃଣମୂଳ କଂଗ୍ରେସ ସାମିଲ ହୋଇପାରନ୍ତି। ଆଜିର ଭାରତ ବନ୍ଦକୁ ଏହି ଦଳଗୁଡ଼ିକ ସମର୍ଥନ ଦେଇଥିଲେ। ଚାଷୀଙ୍କ ସ୍ୱାର୍ଥ ରକ୍ଷାକୁ ଗୁରୁତ୍ୱ ଦେବା ଜରୁରୀ ବୋଲି କହିଛନ୍ତି ପାୱାର।
We five, six colleagues from different political parties are going to sit, discuss and take collective stand. तो इसलिए किसी अकेले की एक अलग भूमिका मैंने आज कहना ठीक नहीं। हमने कल राष्ट्रपति जी का समय लिया है 5 बजे, उनके सामने हम कलेक्टिव हमारा थिंकिंग क्या है वो रखेंगे।